ବିଲକୁ ପଶିଗଲା ୨ ବସ୍। ଦ୍ରୁତ ଗତିରେ ଯାଉଥିବା ବେଳେ ଓଭରଟେକ୍ ବେଳେ ଇଏ ଅଘଟଣ ଘଟିଛି ଏବଂ ଦୁର୍ଘଟଣାରେ ୭ ଯାତ୍ରୀ ଆହତ ହୋଇଛନ୍ତି। କଟକ ଜିଲ୍ଲା ସାଲେପୁର ଭାତପଡ଼ା ନିକଟରେ ଘଟିଛି ଏ ଦୁର୍ଘଟଣା। କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ୨ ଯାତ୍ରୀବାହୀ ବସ୍ ଆଉ ଉଭୟ ବସ୍ ପରସ୍ପରକୁ ଯେତେବେଳେ ଓଭରଟେକ୍ କରୁଥିଲେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ବିଲକୁ ପଶିଯାଇଛି ଉଭୟ ବସ୍ ଏବଂ ବସ୍ର କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ସ୍ଥାନୀୟ ଲୋକେ ସେଠାରୁ ଉଦ୍ଧାର କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ବିଲ ଭିତରେ ପଶିଯାଇଛି ବସ୍, ୭ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି ଏବଂ ବସ୍ଟି କେଉଁଭଳି ଭାବେ ବିଲ ଭିତରେ ପଶିକି ଗୋଟିଏ ଆଡ଼କୁ ଢଳିକି ରହିଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଦୁଇଟି ଯାକ ବସ୍ ବିଲ ଭିତରେ ପଶିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଗୋଟିଏ ବସ୍ ଅନ୍ୟ ଏକ ବସ୍କୁ ଓଭରଟେକ୍ କରୁଥିଲେ ଏବଂ ୨ ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ କିଛି ଏଭଳି ଭାବେ ଆସୁଥିଲେ ଏବଂ ଅନେକ ସମୟରେ ଆମେ ଦେଖୁ ଯେ ବଡ଼ ବଡ଼ ବା ଭାରୀ ଯାନ ଓଭରଟେକ୍ କଲାବେଳେ ଦୁର୍ଘଟଣା ମଧ୍ୟ ଘଟେ ଏବଂ ଏଠି ଦୁଇଟି ଯାକ ବସ୍ ଭାରସାମ୍ୟ ହରାଇ ବିଲ ଭିତରକୁ ପଶି ଯାଇଛନ୍ତି, ଯାହାର ଭିଜୁଆଲ ଆମେ ଦେଖୁଛୁ। ସ୍ଥାନୀୟ ଲୋକେ ପହଞ୍ଚିଛନ୍ତି, ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଛନ୍ତି, କାହିଁକିନା ୭ ଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଅବଶ୍ୟ ସାମାନ୍ୟ ଆହତ ନା ଗୁରୁତର ଆହତ ସେ ନେଇ ମଧ୍ୟ ଆମେ ଅପଡେଟ୍ ନେବୁ ଆମ ପ୍ରତିନିଧିଙ୍କ ଠାରୁ। କିନ୍ତୁ ଭାତପଡ଼ା ନିକଟରେ ଘଟିଛି ଏ ଦୁର୍ଘଟଣା। ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ ପେଟ୍ରୋଲ ପମ୍ପ, ଭାତପଡ଼ା ନିକଟ ରାସ୍ତା ଇଏ ଏବଂ କେନ୍ଦ୍ରାପଡ଼ାରୁ କଟକ ଆସୁଥିବା ରାସ୍ତା। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଭାତପଡ଼ା ନିକଟରେ କେନ୍ଦ୍ରାପଡ଼ାରୁ ଆସୁଥିବା ୨ ବସ୍ ଓଭରଟେକ୍ କରୁଥିଲେ, କମ୍ପିଟିସନ କରୁଥିଲେ, ଗୋଟିଏ ବସ୍ ଆଉ ଗୋଟିଏ ବସ୍କୁ କେମିତି ଅତିକ୍ରମ କରିକି ଯିବ ସେଇ ଚେଷ୍ଟାରେ ଥିଲା ଆଉ ଦୁଇଟି ଯାକ ବସ୍ କାଳେ ବିଲ ଭିତରକୁ ପଶିଯାଇଛି। ୭ ଜଣ ଆହତ, ଉଦ୍ଧାର କାର୍ଯ୍ୟ ସମସ୍ତ ସରିଲାଣି କି? ଆହତ ଯାତ୍ରୀଙ୍କ ଅବସ୍ଥା କେମିତି?
ଦେଖନ୍ତୁ ରାଶି, ଯାହା ଆପଣ ସୂଚନା ଦେଉଥିଲେ, ଆଜି ପୁରା ସକାଳ ସମୟରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଯଦିଓ ଗୋଟେ ବଡ ଧରଣର ଦୁର୍ଘଟଣା ରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଯାହା ଆପଣ ପଚାରୁଥିଲେ, ୭ ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆମେ ଆଇଆଇସିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଯେହେତୁ ଇଏ ସକାଳୁ ଯେତେବେଳେ ବସ୍ ଗୁଡିକ ଯାଉ ଏବଂ ତାଙ୍କୁ ଗୋଟେ ନିର୍ଦ୍ଧାରିତ ସମୟ ଦିଆଯାଇଛି ଷ୍ଟପେଜରେ ରହିବା ପାଇଁ, ହୁଏତ ସେମାନଙ୍କ ଭିତରେ ଗୋଟେ ବସ୍ ଲେଟ୍ ହେଇଯାଇଥିଲା, କାରଣ ସେମାନେ କମ୍ପିଟିସନ କରୁଥିଲେ, ଯାହା ଆପଣ କହୁଥିଲେ ଦ୍ରୁତ ଗତିରେ ସେମାନେ ଯାଉଥିଲେ, ପରସ୍ପରକୁ ଟପେଇକି ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାଫଳରେ ବସ୍ ଦୁଇଟି ଘଷି ହୋଇ ବାଡ଼ା ଭାଙ୍ଗିକି ଏକଦମ ବିଲ ଭିତରକୁ ପଶି ଯାଇଛନ୍ତି। ତାର କାଚ ମଧ୍ୟ ଭାଙ୍ଗି ଯାଇଛି। ସେଥିରେ ପାଖାପାଖି 80ରୁ ଯାତ୍ରୀ ଥିଲେ, କାରଣ ସକାଳୁ ସେମାନେ ସବୁ ଯାଉଥିଲେ। ଯଦିଓ ଗୋଟେ ବଡ ଧରଣର ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି, ଯେହେତୁ ସ୍ଥାନୀୟ ଲୋକ ସେଠାରେ ଥିଲେ, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। କାଚ ଭାଙ୍ଗି ମଧ୍ୟ, ଡୋର ଭାଙ୍ଗିକି ମଧ୍ୟ କିଛି ଲୋକଙ୍କୁ ବାହାର କରାଯାଇଛି। ଯାହା ଆପଣ ପଚାରୁଥିଲେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁ ଭଲ ଅଛି। ସେଭଳି ଭାବରେ କୌଣସି ଗୁରୁତର କେହି ହେଇନାହାନ୍ତି କିମ୍ବା ଜୀବନ ଗଲା ଭଳି କୌଣସି ଘଟଣା ଘଟି ନାହିଁ। ସେମାନେ ସାମାନ୍ୟ ଆହତ ହୋଇଥିଲେ ଏବଂ ଯେହେତୁ ସ୍ଥାନୀୟ ଲୋକ ସେଠାରେ ଥିଲେ, ସମସ୍ତଙ୍କୁ ସେମାନେ ଉଦ୍ଧାର କରିକି ସ୍ଥାନୀୟ ମେଡିକାଲକୁ ନେଇଥିଲେ ଏବଂ ସମସ୍ତେ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିଛନ୍ତି। ରାଜଶ୍ରୀ,
ଜାଣିବାକୁ ଚାହିଁବି ମନୋଜ ଯେ ଯାହା ଆପଣ କହୁଛନ୍ତି ଯେ ନିର୍ଦ୍ଧାର୍ଯ୍ୟ ସମୟରେ ଷ୍ଟପରେ ରହିବେ, ଇଏ କୋଉଠି ନା କୋଉଠି ହୁଏତ ଯାତ୍ରୀମାନେ ହଇରାଣ ହରକତ ନ ହୁଅନ୍ତୁ ସେଥିପାଇଁ କି ଇଏ ସମୟସୂଚୀ କରାଯାଇଛି। କିନ୍ତୁ ଏଇ ସମୟସୂଚୀ ପାଇଁ ଆମେ ବହୁତ ସମୟରେ ଟ୍ୱିନ୍ ସିଟି ଭିତରେ ମଧ୍ୟ ଦେଖିଛୁ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେବା, ଅର୍ଥାତ୍ ଓଭର ସ୍ପିଡ ସେମାନେ ଡ୍ରାଇଭ୍ କରନ୍ତି କି କେମିତି ଆମେ ଷ୍ଟପରେ ପହଞ୍ଚିବୁ, କାରଣ ସବୁ ଜାଗାର ଟ୍ରାଫିକ ସମାନ ନଥାଏ, କୋଉଠି ଅଧିକ ସମୟ ଟ୍ରାଫିକରେ ଫସିଥାଇ ପାରନ୍ତି, କେଉଁଠି ଯାତ୍ରୀଙ୍କ ପାଇଁ ଅଟକି ଥାଇ ପାରନ୍ତି। ତ ଇଏ ସମୟ କୋଉଠି ନା କୋଉଠି ଅସୁବିଧାକୁ ଡାକି ଆଣିଲା କି?
ନିଶ୍ଚିତ ଭାବରେ, କାରଣ ଷ୍ଟପେଜରେ ଯୋଉ ଟାଇମିଂ ଦିଆଯାଇଥାଏ, କାରଣ ତାଙ୍କର ଯୋଉ ବିଭିନ୍ନ ଘରୋଇ ବସର ସମୟ ଅଛି ଏବଂ ସମୟ ବିଳମ୍ବିତ ହେଲେ ଯଦି ଗୋଟେ ବସ୍ ଲେଟରେ ଯାଉଛି, ନିଶ୍ଚିତ ଭାବରେ ଅନ୍ୟ ବସଟି ତାଙ୍କ ପଛରେ ଯୋଉ ବସଟି ଥାଏ, ପରବର୍ତ୍ତୀ ନମ୍ବର ଯାହାର ଥାଏ, ସେମାନେ ଚିନ୍ତା କରନ୍ତି ଯେ ତାଙ୍କର ହୁଏତ ଯାତ୍ରୀ ସଂଖ୍ୟା କମି ଯାଇଥାଇପାରେ। ସେଇଥିପାଇଁ ହୁଏତ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହୁଏ ପରସ୍ପରକୁ ଆଗକୁ ଯିବା ପାଇଁ। ଏଇଭଳି ଗୋଟେ ଘଟଣା ସକାଳୁ ଦେଖିବାକୁ ମିଳିଥାଏ, କାରଣ ଯାହା ସ୍ଥାନୀୟ ଲୋକ ଯାହା ଆମକୁ ସୂଚନା ଦେଇଛନ୍ତି ଏବଂ ଏଇ ଯୋଉ ଦ୍ରୁତ ଗତିରେ ଦୁଇଟି ବସ୍ ଯାଉଥିଲେ, ନିଶ୍ଚିତ ଭାବରେ ଗୋଟେ ବିପଦକୁ ଡାକୁଥିଲେ। ଯଦି ଅନ୍ୟ ଘଟଣା ମଧ୍ୟ ଘଟି ଯାଇଥାନ୍ତା, ସାମ୍ନାରେ ମଧ୍ୟ କୌଣସି ବସ୍ କିମ୍ବା ଟ୍ରକ୍ ହେଇଥିଲେ ହୁଏତ ପରିସ୍ଥିତି ଭୟାବହ ହେଇଥାନ୍ତା। ତେବେ ଯାହା ହଉ, ଏଭଳି ଗୋଟେ ବିପଦ ଆଜି ଟଳି ଯାଇଛି ଏବଂ ସେଥିରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତିଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଅଧିକ ସୂଚନା ଦେଉଥିଲେ। ୨ ବସ୍ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ବା ଓଭରଟେକ୍ କରିବାରେ ବ୍ୟସ୍ତ ଥିଲେ ଆଉ ତାପରେ ୨ ଜଣ ଯାକ ଡ୍ରାଇଭର ଭାରସାମ୍ୟ ହରାଇଲେ, ବସ୍ଟି ଭାରସାମ୍ୟ ହରାଇଲା ଆଉ ବିଲ ଭିତରକୁ ପଶିଗଲା ଆଉ ୭ ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ହିଁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଆଉ ୭ ଜଣଙ୍କୁ ଉଦ୍ଧାର କରିଥିଲେ।